ନିଶ୍ଚିତ ରୂପେ କହିପାରିବା, ଏ ଧାମନଗରରେ ଯେଉଁ ମହୋତ୍ସବ ଲାଗିଛି, ଏ ମହୋତ୍ସବରେ ଏକ ପଲ୍ଲୀଶ୍ରୀ ମେଳା ମଧ୍ୟ ଅଛି। ସେ ପଲ୍ଲୀଶ୍ରୀ ମେଳାରେ ଶହ ଶହ ଷ୍ଟଲ୍ ଅଛି। ସେ ଷ୍ଟଲ୍ ଭିତରୁ ଗୋଟେ ଏମିତି ଏକ ଷ୍ଟଲ୍ ସବୁ ଷ୍ଟଲ୍ ଠାରୁ ଭିନ୍ନ, ଆଉ ସିଏ ହେଉଛି ଶୁଖୁଆ ଷ୍ଟଲ୍। ଏ ଶୁଖୁଆ ଷ୍ଟଲ୍ ପାଖରେ ଲୋକଙ୍କର ବି ଭିଡ଼ ଲାଗିଛି। ସେଇ ମାଆମାନେ ଯେଉଁ ଶୁଖୁଆ ବିକ୍ରି କରୁଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ମୁଁ ରଞ୍ଜିତା ମାଝୀ, ଘର ଧାମରା।
କୋଉଠୁ ଆସିଛନ୍ତି, କ'ଣ ବେପାର କରୁଛନ୍ତି?
ଆମେ ଧାମରାରୁ ଆସିଛୁ। ଆମେ ଶୁଖୁଆ ପିଜିରୁ ଆମେ ଶୁଖୁଆ ତିଆରି କରୁଛୁ। ମାଆ ମାନେ ଆମେ ମାଛ ନିଜେ କିଣିକି ଆଣିକି ତାକୁ ଚିରିକି ଆଉ ଧୋଇକି ପରିଷ୍କାର କରିକି ନେଟ୍ର ଛାତ ଉପରେ ଶୁଖେଇ ଡ୍ରାଏ ମେସିନ୍ରେ ଆମେ ତିଆରି କରୁଛୁ। ଶୁଖୁଆ ସବୁ କରିକି ଆମକୁ ସାର୍ମାନେ ଦେଇଛନ୍ତି। ଆମ ମେସିନ୍ 2ଟା ମେସିନ୍ ଦେଇଛନ୍ତି। ଗୋଟେର ଶୁଖୁଆ ମାଛ ଦିଆହେବ, ତା ଶୁଖୁଆ ହେଇକି ବାହାରିବ, ଆଉ ଗୋଟେ ଲୁଣ ଗୋଳା ହେଇକି ସେ ଦିଆହେବ। 2ଟା ମେସିନ୍ ଦେଇଛନ୍ତି। ଆମେ ବି ନିଜେ ହାତରେ କରୁଛୁ ଶୁଖୁଆ, ପ୍ୟାକିଂ କରୁଛୁ। ପ୍ୟାକିଂ କରିକି ଆଣିକି ମେଳା ଆଣିକି ବିକୁଛୁ। ପଲ୍ଲୀଶ୍ରୀ ମେଳାରେ ଆଣିକି ବିକୁଛୁ। ଯେଉଁଠି ମେଳା ପଡ଼ୁଛି, ସାର୍ମାନେ ଆମକୁ ଚିଠି କରୁଛନ୍ତି, ଆମେ ନେଇକି ସେଠି ବିକୁଛୁ। ଆଉ ମାଆ ମାନେ ସବୁ ପ୍ୟାକିଂ କରିକି ଡବାରେ ଆଉ ପ୍ୟାକିଂ ମାଲ ସବୁ ଦେଉଛୁ। ଆଉ
ତମର କେମିକାଲ ନା ବେଗର କେମିକାଲ?
କେମିକାଲ ନୁହଁ, ଆମେ ବିନା କେମିକାଲରେ ଶୁଖୁଆ କରୁଛୁ। ବାହାରେ ଧୂଳି ମାଟିରେ ଶୁଖୁଆ ହେଉଛି, ସେ ଶୁଖୁଆ ନେଇ ଖାଉଛନ୍ତି। ଆଉ ଆପଣମାନେ ଆମ ଶୁଖୁଆ ନେଇ ଖାଆନ୍ତୁ, ବିନା କେମିକାଲର ଡବାରେ ପ୍ୟାକିଂ କରିକି, ଧୂଳା ବାଲି ଟିକେ ନାହିଁ। ଧୋଇବେ, ଖାଇବେ ନେଇକି ଶୁଖୁଆ, କିଛି ପରିଷ୍କାର ଶୁଖୁଆ ପୁରା କରୁଛୁ।
କ'ଣ କେମିତି ଡବା ବିକ୍ରି କରୁଛ ସବୁ? କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ?
ଡବା ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଅଛି 100 ଟଙ୍କା, ମନୋହର ଶୁଖୁଆ 100 ଟଙ୍କା, ଉଳେଇ ଶୁଖୁଆ ଅଛି 150 ଟଙ୍କା, ଚିରା ବୁରେଇ ସେଇଟା 200 ଟଙ୍କା, ଆଉ ଇଲିଶି ଅଛି 250 ଟଙ୍କା, ନାଞ୍ଜି ଶୁଖୁଆ 200 ଟଙ୍କା, ଆଉ ଚିଙ୍ଗୁଡ଼ି ଶୁଖୁଆ ଅଛି 200 ଟଙ୍କା, ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଡବାରେ ଆଉ 100 ଟଙ୍କା, ମନୋହର 100 ଟଙ୍କା। ବିଭିନ୍ନ ପ୍ରକାର ଶୁଖୁଆ ଆମେ କରୁଛୁ।
ଏଇ ମେଳାକୁ ଆସିଛ ନା ଆଗରୁ କୋଉ କୋଉ ମେଳାକୁ ଯାଇଛ?
ଆମେ ମେଳାକୁ ଯାଇଛୁ, ସମ୍ବଲପୁର ଯାଇଛୁ, ଆଉ ଯାଇଛୁ ବଲାଙ୍ଗୀର ଯାଇଛୁ, ଆଉ ଏବେ ବି କୁଚିଣ୍ଡାରେ ଅଛନ୍ତି ଆମର, ଆସିନାହାନ୍ତି ମା ମାନେ, 2 ଜଣ ମା ଯାଇଛନ୍ତି ଆମର ମେଳା ସେଠି ପଡ଼ିଛି। ଆଉ ଆମେ ଏଠିକି ଆସିଛୁ 2 ଜଣ ମା। ଆମର 15-16 ଜଣ ଆମର ମେମ୍ବର। ଆଉ ଯେଉଁଠି ମେଳା ପଡ଼ୁଛି ଆମେ ଯାଉଛୁ ସେଇଠିକି। ଆଉ
ମୋ ନାଁ ହେଉଛି ସୁମିତ୍ରା ବେହେରା, ଧାମରାରୁ ଆସିଛୁ। ଘର ଆମର ପ୍ରପର ଧାମରା, ବ୍ଲକ ଚାନ୍ଦବାଲି। ଶୁଖୁଆ କରୁଛୁ। ଆପଣମାନେ ଗଭର୍ଣ୍ଣମେଣ୍ଟରୁ ବ୍ଲକରୁ ଚିଠି ଆସିବା ଦୋଷରୁ ଆମେ ଶୁଖୁଆ ଫୁକୁଆ ଆଣିକି ପକାଉଛୁ ଏଠି। ସେ ସବୁ ବିଭିନ୍ନ ପ୍ରକାର ଶୁଖୁଆ କରୁଛୁ ଛାତ ଉପରେ, ପୁରା ଧୋଇ ଧାଇ ପରିଷ୍କାର କରି, କେମିକାଲ ଦିଆ ନୁହେଁ, କଣ୍ଟି କାଢ଼ିକି କାଟି ପୋକ ଜୋକ ବାଛିକି ପ୍ୟାକିଂ କରିକି ଶୁଖୁଆ ଆଣିକି ଷ୍ଟଲ୍ ପକେଇଛୁ।
ଏମିତି ଏଇଠି ଫାଷ୍ଟ ଆସିଛ ନା ଆଉ କୋଉଠି?
ସବୁଆଡ଼େ ଯାଇଛନ୍ତି ଆମର ସବୁ। ସମ୍ବଲପୁର ଆଗେ ଗଲେ, ତାପରେ ଖଣ୍ଡଗିରି, ତାପରେ ସୁନ୍ଦରଗଡ଼, ଏଇ ସାଙ୍ଗେ କୁଚୁଣ୍ଡାରେ ବି ଅଛନ୍ତି ମା ମାନେ। ଆମେ ଏଇ ଧାମନଗରରୁ ଆସିକି ପକେଇଛୁ ଷ୍ଟଲ୍।
ତମର କେତେ ଜଣ ଏମିତି ଅଛନ୍ତି ନା?
ଆମେ ଅଛୁ ସାର୍ ଏଇ ସାଙ୍ଗେ 20 ଜଣ କରୁଛୁ। ଆଉ ମିଶିଥିନୁ ଯେତେବେଳେ 50-60 ଜଣ ମିଶିଥିନୁ, ସବୁ କରୁଛୁ ମିଶିକି। ଆଉ
ବର୍ତ୍ତମାନ ଧାମନଗର କେତେ ଜଣ ଅଛ?
ଧାମନଗର 2 ଜଣ ଆସିଛୁ।
କେତେ ଦିନ ରହିବ ଏଠି?
5 ଦିନ ରହିମୁ, ଶୁକ୍ରବାର ଦିନ ଯିମୁ। ଆଉ ମେଳା ସଇନେ।
ତମର ବେପାର ଏଇ ବେପାର ନା ଆଉ କିଛି ଅଛି? ଆ ଦେହରେ ପ୍ରତିପୋଷଣ କ'ଣ କରୁଛ?
ପ୍ରତିପୋଷଣ ୟାକୁ ସାର୍, ପାଖରେ ଶୁଖୁଆ ଆମ ମାଛ ମିଳୁଛି, ଆମେ ତାକୁ କିଣି ଆଣି ଶୁଖେଇକି ବିକିକି ଆମ ପରିବାର ଚଳଉଛୁ।
ମୋ ନାଁ ଆଜ୍ଞା ବାଇଧର ସ୍ୱାଇଁ, ମୁଁ ଏଇଠିକା ବାସିନ୍ଦା।
ଆପଣ ଏଇ ଯେଉଁ ଶୁଖୁଆ କିଣିଲେ, କ'ଣ ମାର୍କେଟରେ ତ ଶୁଖୁଆ ବିକ୍ରି ହେଉଛି, ଆପଣ ଏଠୁ କିଣିବାର କାରଣ କ'ଣ?
ଆଚ୍ଛା ଦେଖନ୍ତୁ, ଏଠି କମ୍ ସେ କମ୍ 100ଟା ଷ୍ଟଲ୍ ଲାଗିଛି ଏ ପଲ୍ଲୀଶ୍ରୀ ମେଳାରେ। ସବୁ ଷ୍ଟଲ୍ ବୁଲିକି ଦେଖି ସାରିଲା ପରେ ମୋର ଶୁଖୁଆ ଷ୍ଟଲ୍ ଉପରେ ନଜର ଆସିଲା। ଆସିଲା ଭିତରେ ଦେଖିଲି ଏ ଶୁଖୁଆ ଅନ୍ୟ ଧରଣର ଶୁଖୁଆ, କିନ୍ତୁ ଦେଖିଲି ଏ ବହୁତ ସଫାସୁତୁରା ଶୁଖୁଆ। ତାପରେ ଏଠି ଯେଉଁ ମାଆମାନେ ବିକ୍ରି କରୁଛନ୍ତି ତାଙ୍କୁ ପଚାରିବା ଫଳରେ ସେମାନେ କହିଲେ ଯେ ଇଏ ମାଛ ନିଜେ କିଣିକିରି ତାକୁ ଭଲରେ ଧୋଇକିନି ତାକୁ ଭଲ ଜାଗାରେ ଶୁଖେଇକିନି ଏମାନେ ତିଆରି କରୁଛନ୍ତି। କୌଣସି ଆ ଦେହରେ କେମିକାଲ ନାହିଁ କିମ୍ବା ମାର୍କେଟରେ ଯେଉଁ ଶୁଖୁଆ ଆସୁଛି ମାନେ ସେ ପ୍ରକାର ଶୁଖୁଆ ଇଏ ନୁହେଁ, ଇଏ ବହୁତ ଭଲ ଶୁଖୁଆ। ତେଣୁକରି ଏ ଶୁଖୁଆ କିଣିବାକୁ ମୋର ମନ ହେଲା, ତେଣୁକରି ମୁଁ କିଣିଲି। ଏ ବହୁତ ଭଲ କ୍ୱାଲିଟିର ଶୁଖୁଆ, ତେଣୁକରି ଆମେ କିଣିଲୁ।
ନହେଲେ ତ ଆମେ ମାର୍କେଟରେ କିଣିଥାନ୍ତୁ, କିନ୍ତୁ ଇଏ ତା ମାର୍କେଟ ଅପେକ୍ଷା ଏ ଶୁଖୁଆ ବହୁତ ଭଲ ଶୁଖୁଆ, ତେଣୁକରି ଆମେ କିଣିବାକୁ ଇଚ୍ଛୁକ ହେଲୁ।
ପ୍ରତିକ୍ରିୟା ନେଉଥିଲୁ ସେଇ ଯେଉଁ ଶୁଖୁଆ ବିକ୍ରି କରୁଛନ୍ତି ଯେଉଁ ମାଆମାନେ। ସବୁଠାରୁ ବଡ଼ କଥା, ଏ ଶୁଖୁଆର କେମିକାଲ ନାହିଁ। ବିନା କେମିକାଲରେ ଏ ଶୁଖୁଆ ତିଆରି ହେଉଛି ଆଉ ଡାଇରେକ୍ଟ ଶୁଖୁଆ ମାଛକୁ ଧରି ନିଜେ ଶୁଖୁଆ କରୁଛନ୍ତି ଆଉ ଶୁଖେଇ ତାକୁ ଯେଉଁ ହିସାବରେ କରିବା କଥା ତାକୁ ନିଶ୍ଚୟ କରୁଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।